ବିଦ୍ୟୁତ ଦରକୁ ନେଇ ଆସିପାରେ କିଛି ବଡ଼ ଖବର। ରାଜ୍ୟରେ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ କିଛି ବଡ଼ ଘୋଷଣା ହୋଇପାରେ। ଆଜି ଆସୁଛି ରାଜ୍ୟରେ ନୂଆ ବିଦ୍ୟୁତ ଟାରିଫ୍। 2025-26 ଆର୍ଥିକ ବର୍ଷ ପାଇଁ ଆଜି ଘୋଷଣା ହେବ ନୂଆ ବିଦ୍ୟୁତ ଶୁଳ୍କ। ଅପରାହ୍ନରେ ନୂଆ ବିଦ୍ୟୁତ ଟାରିଫ୍ ଘୋଷଣା କରିବ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆରସି। ଏଥିପାଇଁ ଫେବୃଆରୀ 17 ତାରିଖରୁ ବିଭିନ୍ନ ପକ୍ଷରୁ ଶୁଣାଣି ଆରମ୍ଭ କରିଥିଲା ଓଇଆରସି। ପକ୍ଷମାନଙ୍କ ଶୁଣାଣି ସରିବା ପରେ ଆଜି ନୂଆ ବିଦ୍ୟୁତ ଶୁଳ୍କ ନେଇ ଓଇଆରସି ନିଜ ରାୟ ପ୍ରକାଶ କରିବେ ବୋଲି ସୂଚନା ଦେଇଛନ୍ତି ଓଇଆରସି ଉପନିର୍ଦ୍ଦେଶକ ସଞ୍ଜୟ ରାଉତ। ହେଲେ ସବୁଠୁ ବଡ଼ କଥା ହେଉଛି, ବିଦ୍ୟୁତ ଦର ବଢ଼ିବ ନା କମିବ ନା ଅପରିବର୍ତ୍ତିତ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ସିଧାସଳଖ ଯୋଡ଼ିଛନ୍ତି। କପିଳେନ୍ଦ୍ର, ଆଜି ଯେହେତୁ ଅପରାହ୍ନରେ ନୂଆ ବିଦ୍ୟୁତ ଟାରିଫ୍ ଘୋଷଣା କରିବା ପାଇଁ ଯାଉଛନ୍ତି ଓଇଆରସି, କଣ ସମ୍ଭାବନା ଆପଣ ଦେଖୁଛନ୍ତି? କାରଣ ବିଦ୍ୟୁତ ଟାରିଫକୁ ନେଇ ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ଚିନ୍ତା ଯେ ପୂର୍ବ ବର୍ଷ ଯାହା ଟାରିଫ ରହିଥିଲା ଚଳିତ ବର୍ଷ ସେୟା ରହିବ ନା ବଢିବ ନା କମିବ?
ନିଶ୍ଚିତ ଭାବରେ ମନ୍ଦାକିନୀ, ସମସ୍ତଙ୍କର ଗୋଟେ ବର୍ତ୍ତମାନ ଆଶା ଆଶଙ୍କାରେ ଅଛନ୍ତି ଯେ ବିଦ୍ୟୁତ ତାରିଫ ନେଇ ଓଇଆରସି କଣ ନିଷ୍ପତ୍ତି ନେଉଛନ୍ତି, କଣ ରାୟ ଶୁଣାଉଛନ୍ତି, କଣ ଘୋଷଣା କରୁଛନ୍ତି। କାରଣ ସବୁବେଳେ ଗ୍ରାହକଙ୍କର ଅଭିଯୋଗ ରହିଆସିଛି ଯେ ବିଦ୍ୟୁତ ତାରିଫ ଯାହା ଦଉଛୁ ତାହା ଢେର ବାଧୁଛି, ଅଧିକ ରହୁଛି। ତେଣୁ ସେଥିପାଇଁ ସମସ୍ତଙ୍କର ଆଶା ଅଛି, ଗ୍ରାହକମାନଙ୍କର, ସାଧାରଣ ଗ୍ରାହକ ବିଦ୍ୟୁତ ଉପଭୋକ୍ତାଟିଏ, ସେ ତାର ଆଶା ରହୁଛି ଯେ ବିଦ୍ୟୁତ ତାରିଫ ନିଶ୍ଚିତ ଓଇଆରସି ତାଙ୍କ ପକ୍ଷରେ, ତାଙ୍କର ସ୍ୱାର୍ଥକୁ ରଖି, ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ବିଦ୍ୟୁତ ତାରିଫ କମେଇବେ। କାରଣ ଗତ ବର୍ଷ ଆମେ ମନ୍ଦାକିନୀ ଦେଖିଥିଲେ ଯେ ସବୁ ବର୍ଗର ଯୋଉ ରିଟେଲ ବିଦ୍ୟୁତ ତାରିଫ ଥିଲା ତାହା ପ୍ରାୟ 10 ପଇସା ଲେଖା ସବୁ ବର୍ଗରେ କମାଯାଇଥିଲା, ଯୋଉଥିପାଇଁ କି ପ୍ରଥମ 50 ୟୁନିଟକୁ ପୂର୍ବରୁ ଯୋଉଟା 3 ଟଙ୍କା ଥିଲା, ଗତ ବର୍ଷ ସେଇଟା 2 ଟଙ୍କା 90 ପଇସା ଦଉଛନ୍ତି ପ୍ରଥମ 50 ୟୁନିଟକୁ ବିଦ୍ୟୁତ ଉପଭୋକ୍ତା। ଏବଂ ତା ପରଠୁ ଯଦି ଦେଖିବା 51ରୁ 200 ୟୁନିଟ ପର୍ଯ୍ୟନ୍ତ ସେ 4 ଟଙ୍କା 70ରେ ରହିଛି ଏବଂ 201ରୁ 400 ପର୍ଯ୍ୟନ୍ତ ସେ 5 ଟଙ୍କା 70 ଏବଂ ତା ଉପରକୁ ଯାହା ରହୁଛି 6 ଟଙ୍କା 10 ପଇସା ରହୁଛି। କିନ୍ତୁ ଯାହା ଶୁଣିବାକୁ ମିଳୁଛି, କାରଣ ଓଇଆରସି ସବୁ ପକ୍ଷର ଶୁଣାଣି କରିଛନ୍ତି ଏବଂ ଫେବୃଆରୀ 17ରୁ ଇଏ ଶୁଣାଣି ଆରମ୍ଭ ହୋଇଥିଲା, ପ୍ରାୟ ମାସେ ବ୍ୟାପୀ ଇଏ ଶୁଣାଣି ବିଭିନ୍ନ ପକ୍ଷର ବିଦ୍ୟୁତ ବିତରଣ କମ୍ପାନୀ, ବିଦ୍ୟୁତ ଉତ୍ପାଦନକାରୀ କମ୍ପାନୀ ତଥା ଗ୍ରାହକଙ୍କ ପକ୍ଷରୁ ଉପଭୋକ୍ତା ସଂଘ, ତା ସହିତ ବିଭିନ୍ନ ବର୍ଗର ସେମାନଙ୍କର ଇଏ ପକ୍ଷ ଶୁଣିବା ପରେ ଓଇଆରସି କିଛି ଗୋଟେ ବଡ଼ ଘୋଷଣା କରିପାରନ୍ତି, ସେଭଳି ଗୋଟେ ସୂଚନା ମିଳୁଛି। ହୁଏତ ମିଟର ରେଣ୍ଟରେ ଯେଉଁମାନେ ସାଧାରଣ ଉପଭୋକ୍ତା ଅଛନ୍ତି ସେମାନଙ୍କ ପାଇଁ ମିଟର ରେଣ୍ଟରେ ଓଇଆରସି କିଛି ରିହାତି ଆଣିପାରନ୍ତି ବା ଛାଡ଼ ଦେଇପାରନ୍ତି ମିଟର ରେଣ୍ଟ ଉପରେ, ସେଭଳି କିଛି ସୂଚନା ମଧ୍ୟ ମିଳୁଛି। ଇଏ ଗୋଟେ ବଡ଼ ଆଶ୍ୱସ୍ତି ଆଣିପାରେ। କିନ୍ତୁ ବିଦ୍ୟୁତ ତାରିଫକୁ ନେଇ ଯୋଉ 2 ଟଙ୍କା 90 ପଇସା ରହିଛି ପ୍ରଥମ,
ନିହାତି ଭାବରେ କପିଳେନ୍ଦ୍ର, ଯେମିତି ଆପଣ କହୁଛନ୍ତି ଯେ ଫେବୃଆରୀ 17 ତାରିଖରୁ ଓଇଆରସି ବିଭିନ୍ନ ପକ୍ଷକୁ ଶୁଣିଥିଲେ, ତ କପିଳେନ୍ଦ୍ର, ଆପଣ ଜାଣିଛନ୍ତି ଯେ ଯେଉଁ ବ୍ୟକ୍ତିମାନେ ରହିଛନ୍ତି ଧନୀ ଶ୍ରେଣୀର, ସେମାନେ ୟୁନିଟ୍ ପିଛା ଯେତିକି ଦଉଛନ୍ତି, ମିଡିଲ କ୍ଲାସ ଫ୍ୟାମିଲି ବି ସେତିକି ଦଉଛନ୍ତି। ଏହା ସହିତ ଯେଉଁମାନେ ବିଲୋ ପଭର୍ଟି ଲାଇନ ଲୋକମାନେ ରହିଛନ୍ତି ସେମାନେ ବି ସେତିକି ଦଉଛନ୍ତି। ତ ଖାସ କରି ଯେଉଁମାନେ ବିଲୋ ପଭର୍ଟି ଲାଇନ ଲୋକମାନେ ରହିଛନ୍ତି, ଓଇଆରସି ସେମାନଙ୍କ ପାଇଁ ଟାରିଫରେ କିଛି ପରିବର୍ତ୍ତନ କରିପାରନ୍ତି କି? ସେମିତି କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି କପିଳେନ୍ଦ୍ର?
ଦେଖନ୍ତୁ ମନ୍ଦାକିନୀ, ଇଏ ଯୋଉ କଥା ଆପଣ କହୁଛନ୍ତି ଯେ ଧନୀ ଯେତିକି ଦଉଛି, କାରଣ ଡୋମେଷ୍ଟିକ କନଜ୍ୟୁମର ଧନୀ ଯେତିକି ଦଉଛି, ଗରିବ ସେତିକି ଦଉଛି, ଚାଷୀ ସେତିକି ଦଉଛି। ସେଇଥିପାଇଁ ଅନେକ ସମୟରେ ଚାଷୀମାନେ ଆନ୍ଦୋଳନ କଲେଛନ୍ତି, ଅନେକ ସମୟରେ ମିଟରକୁ ନେଇକି ଚାଷୀମାନଙ୍କର ବିକ୍ଷୋଭ ଆମେ ଦେଖିବାକୁ ପାଇଛେ ପଶ୍ଚିମ ଓଡ଼ିଶାରେ। ତେଣୁ ଓଇଆରସି ହୁଏତ କିଛି ଗୋଟେ ବଡ଼ ଘୋଷଣା କରିପାରନ୍ତି ଯୋଉଟାକି ଆଶ୍ୱସ୍ତି ଦେବ। ମିଟର ରେଣ୍ଟ ଏବେ ଯେମିତି 40 ଟଙ୍କା ପାଖାପାଖି ମିଟର ରେଣ୍ଟ ଦେବାକୁ ପଡୁଛି ଉପଭୋକ୍ତାକୁ, ହୁଏତ ସେଥିରେ ଛୁଟ ଦେଇପାରନ୍ତି, ଯାହାଫଳରେ ଗୋଟେ ରିହାତି ମିଳିପାରେ, ଯୋଉ ଏଲଟି ଉପଭୋକ୍ତା ଅଛନ୍ତି ସେମାନଙ୍କୁ ରିହାତି ମିଳିପାରେ। ଏଭଳି କିଛି ସଂକେତ ମଧ୍ୟ ଓଇଆରସି ପକ୍ଷରୁ ମିଳୁଛି, ଯାହା ସୂଚନା ମିଳୁଛି ଯେ ସେମାନଙ୍କ ପାଇଁ ଇଏ ଗୋଟେ ବଡ଼ ରିହାତି ହେଇପାରେ। କିନ୍ତୁ ବିଦ୍ୟୁତ ଦରରେ ତାକୁ କମେଇବେ କି, ଏଇ ଯୋଉ ବର୍ଗଙ୍କ ପାଇଁ, ଯୋଉ ସାଧାରଣ ବର୍ଗଙ୍କ ପାଇଁ, ସେମାନଙ୍କ ପାଇଁ ଓଇଆରସି କମେଇବେ କି, ସେ ତ ଅପରାହ୍ନ 4ଟା ବେଳେ ଯେତେବେଳେ ଓଇଆରସି ନୂଆ ବିଦ୍ୟୁତ ତାରିଫ ଘୋଷଣା କରିବେ ମନ୍ଦାକିନୀ, ସେ ଜଣା ପଡ଼ିବ। କିନ୍ତୁ ସମସ୍ତଙ୍କର ଆଶା, ଏ ନେଇ ପୂର୍ବରୁ ଉପଭୋକ୍ତା ସଂଘ ବାରମ୍ବାର ଦାବି କରୁଛି ବିଦ୍ୟୁତ ଦର କମିବା ଉଚିତ, କାରଣ ଢେର ବାଧୁଛି। କାରଣ 50 ୟୁନିଟ୍ ପରେ ଯେତେବେଳେ ଇଏ ବଢି ଯାଉଛି, 4 ଟଙ୍କା 70 ପଇସାକୁ ଆସୁଛି, ସେ ବହୁତ ସାଧାରଣ ଗ୍ରାହକଟିକୁ ବାଧୁଛି। ତେଣୁ ତା ନେଇ କିଛି ନିଷ୍ପତ୍ତି ନେବେ କି, ପୁଣି ବିଦ୍ୟୁତ ଦରରେ ଆଉ କିଛି କମେଇବେ କି, ଇଏ ତେଣୁ ଗୋଟେ ଆଶା ରହିଛି ସବୁବେଳେ ବିଦ୍ୟୁତ ଉପଭୋକ୍ତାଙ୍କର ଯେ କିଛି ଓଇଆରସି ସେମାନଙ୍କ ସ୍ୱାର୍ଥକୁ ଦେଖିବ, କାରଣ କନଜମ୍ପସନ ବଢିବାରେ ଲାଗିଛି, କାରଣ ସମସ୍ତଙ୍କର ବିଦ୍ୟୁତ ଚାହିଦା ବଢିବାରେ ଲାଗିଛି, ଲୋକମାନଙ୍କର ବ୍ୟବହାର ବଢିଛି, ଯେହେତୁ ଖରାଦିନ ଆସୁଛି, ଇଏ ଆହୁରି ସେମାନଙ୍କର ବିଦ୍ୟୁତ ବିଲ୍କୁ ବଢେଇବାର ଗୋଟେ ସମ୍ଭାବନା ରହିଛି। ତେଣୁ ହୁଏତ ଓଇଆରସି ଏ ନେଇ ନିଶ୍ଚିତ ବିଦ୍ୟୁତ ଉପଭୋକ୍ତାଙ୍କ ସ୍ୱାର୍ଥକୁ ଦେଖିବେ ଏବଂ ବିଦ୍ୟୁତ ଦର କମେଇ ପାରନ୍ତି। କିନ୍ତୁ ଅନ୍ୟପକ୍ଷରେ ଯେଉଁଭଳି ଆମେ ଦେଖୁଥିଲେ, ବିଦ୍ୟୁତ ବିତରଣ କମ୍ପାନୀ ହଉ, ଉତ୍ପାଦନକାରୀ କମ୍ପାନୀ ହଉ, ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ସେମାନଙ୍କର ଖର୍ଚ୍ଚ ବଢିଛି। ଅର୍ଥାତ୍ ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିବେ ନା ଯୋଉ କୋଟି କୋଟି ବିଦ୍ୟୁତ ଉପଭୋକ୍ତା ଅଛନ୍ତି ସେମାନଙ୍କ ସ୍ୱାର୍ଥକୁ ଓଇଆରସି ଦୃଷ୍ଟିରେ ରଖୁଛନ୍ତି, ସେମାନଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଉଛନ୍ତି, ତାହା ଜଣାପଡ଼ିଯିବ ଯେତେବେଳେ ଅପରାହ୍ନରେ ଓଇଆରସି ଘୋଷଣା କରିବେ।
ନିହାତି ଭାବରେ ଆଉ ଗୋଟିଏ କଥା ଦେଖନ୍ତୁ କପିଳେନ୍ଦ୍ର, ଆପଣ ଜାଣିଛନ୍ତି ବିଭିନ୍ନ ସ୍ଲାବ ଅନୁସାରେ ଆମେ ପଇସା ଦେଇଥାଉ, ବିଦ୍ୟୁତ ଦର ଆମେ ପୈଠ କରିଥାଉ। ଯେମିତି 50 ୟୁନିଟ୍ ବା 100 ୟୁନିଟ୍ ହେଇଗଲେ ଆମେ ଡବଲ ଦର ଦେଇଥାଉ, 200 ୟୁନିଟ୍ ହେଇଗଲେ ତାପରେ ବି ଆମେ ଦୁଇ ଗୁଣା ପଇସା ଦେଇଥାଉ। ତ ସେଇ ଯୋଉ ଟାରିଫ ରେଟ୍ ରହିଛି, ଯୋଉ ସ୍ଲାବ ଅନୁସାରେ ଆମେ ପଇସା ଦେଇଥାଉ, ସେଥିରେ କିଛି ପରିବର୍ତ୍ତନ ଆସିବା ନେଇ ଆପଣ ସମ୍ଭାବନା ଦେଖୁଛନ୍ତି କି? ସେ ଦିଗ ଉପରେ କୌଣସି ଆଲୋଚନା ହୋଇଛି କି ପୂର୍ବରୁ, ଯେମିତି ଆପଣ କହୁଥିଲେ ଯେ ବିଭିନ୍ନ ପକ୍ଷକୁ ଶୁଣିଛନ୍ତି ଓଇଆରସି?
ବିଦ୍ୟୁତ ଉପଭୋକ୍ତା ସଂଘ ବାରମ୍ବାର ଦାବି କରୁଛି ଯେ ଇଏ ଯୋଉ ବିଦ୍ୟୁତ ଟାରିଫ ରହିଛି, ଇଏ ଗ୍ରାହକଙ୍କୁ ବା ଉପଭୋକ୍ତାଙ୍କୁ ଢେର ବାଧୁଛି। ତେଣୁ ସେ ଟାରିଫ ଯେତେବେଳେ 2 ଟଙ୍କା 90ରୁ 4 ଟଙ୍କା 70କୁ ପଳେଇ ଯାଉଛି, ଇଏ ପାଖାପାଖି ଦୁଇ ଗୁଣା ପାଖାପାଖି ପହଞ୍ଚି ଯାଉଛି ଇଏ। କାରଣ ଯେତେବେଳେ 50 ୟୁନିଟ୍ କ୍ରସ୍ କରୁଛି ଗୋଟେ ବିଦ୍ୟୁତ ଉପଭୋକ୍ତାର ବିଦ୍ୟୁତ ଯୋଉ ୟୁନିଟ୍, ତାପରେ ପରେ ଇଏ ହଠାତ୍ ଯେତେବେଳେ 4 ଟଙ୍କା 70କୁ ଯାଉଛି, ଇଏ ନିଶ୍ଚିତ ଉପଭୋକ୍ତାକୁ ବାଧୁଛି। ତେଣୁ ସେ ପକ୍ଷ ମଧ୍ୟ ବିଭିନ୍ନ ପକ୍ଷରୁ ରଖାହେଇଛି, ଉପଭୋକ୍ତା ସଂଘ ରଖିଛି, ବିଭିନ୍ନ ଅନ୍ୟ ଅଂଶୀଦାର ମାନେ ରଖିଛନ୍ତି। ହୁଏତ ଓଇଆରସି ସେ ଦିଗରେ ମଧ୍ୟ ନିଶ୍ଚିତ ବିଚାର କରିଥିବେ ଯେ କିଭଳି ଗୋଟେ ରେସନାଲାଇଜ କରାଯିବ, ଯାହା ଫଳରେ ବିଦ୍ୟୁତ ଉପଭୋକ୍ତାଙ୍କୁ ବାଧିବନି, ଅନ୍ୟପକ୍ଷରେ ଯଦି କ୍ଷତି ହେଉଛି ଉତ୍ପାଦନକାରୀ ସେମାନଙ୍କ ସ୍ୱାର୍ଥକୁ ବି ରଖିବା ହେବ। ତେଣୁ ହୁଏତ ଅପରିବର୍ତ୍ତିତ ରହିପାରେ ବିଦ୍ୟୁତ ଦର ବା ବିଦ୍ୟୁତ ଦର ଗତ ବର୍ଷ ଭଳି ପୁଣି କିଛି କମ୍ କରିପାରନ୍ତି ଓଇଆରସି, ତା ଉପରେ ତ ନଜର ରହିଛି। କିନ୍ତୁ ସେ ସ୍ପଷ୍ଟତା ଆସିବ ଯେତେବେଳେ ନୂଆ ବିଦ୍ୟୁତ ଟାରିଫ ଘୋଷଣା କରାଯିବ। କିନ୍ତୁ ନିଶ୍ଚିତ ବିଦ୍ୟୁତ ଉପଭୋକ୍ତାଙ୍କ ସ୍ୱାର୍ଥକୁ।
ନିହାତି ଭାବରେ କପିଳେନ୍ଦ୍ର, ଅପରାହ୍ନକୁ ହିଁ ଅପେକ୍ଷା ଯେତେବେଳେ ଓଇଆରସି ସାମ୍ନାକୁ ଆସିବେ ଏବଂ ନୂଆ ବିଦ୍ୟୁତ ଟାରିଫ ଘୋଷଣା କରିବେ। ପ୍ରକୃତରେ ସେ କଣ ଘୋଷଣା କରୁଛନ୍ତି କପିଳେନ୍ଦ୍ର, ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।